ଭାରତ ପୂର୍ବପଟେ ଚୀନର ନୂଆ ଚକ୍ରବ୍ୟୁହ। ପୂର୍ବ ଏବଂ ପଶ୍ଚିମାଞ୍ଚଳରେ ଭାରତକୁ ଘେରିବାକୁ ଚୀନର ବିଶାଳ ଯୋଜନା। ବଙ୍ଗୋପସାଗରରେ ଏଣ୍ଟ୍ରି ମାରିବାକୁ ଭୟଙ୍କର ଯୋଜନା କରୁଛି ଚୀନ। ପ୍ରଥମେ ପାକିସ୍ତାନରେ ସିପିଇସି କରି ଆରବ ସାଗର ପାଇଁ ହାସଲ କରିସାରିଛି ଏଣ୍ଟ୍ରି ପାସ୍। ଏଣିକି ପୂର୍ବାଞ୍ଚଳରେ ବଙ୍ଗୋପସାଗରରେ ପ୍ରବେଶ ପାଇଁ ବାଂଲାଦେଶ ଏବଂ ମିଆଁମାରକୁ ଟାର୍ଗେଟ କରିଛି। ଉଭୟ ପୂର୍ବାଞ୍ଚଳ ଏବଂ ପଶ୍ଚିମାଞ୍ଚଳରେ ଭାରତକୁ ଘେରିବାକୁ ଭୟଙ୍କର ଯୋଜନା କରୁଛି ଚୀନ। ଭାରତର ପୂର୍ବାଞ୍ଚଳରେ ନିଜର ସ୍ଥିତାବସ୍ଥା ଜାହିର କରିବାକୁ ବଙ୍ଗୋପସାଗରକୁ ଏବେ ଟାର୍ଗେଟ କରିଛି। ବାଂଲାଦେଶ ରୁଟ୍ ପାଇଁ ଚୀନ କରୁଛି ଯୋଜନା। ନିକଟରେ ବାଂଲାଦେଶ ପ୍ରଧାନମନ୍ତ୍ରୀ ତାରିକ ରେହମାନଙ୍କ ଚୀନ ଗସ୍ତ ବେଳେ ମଲ୍ଟି ମୋଡାଲ ବାଣିଜ୍ୟ ରୁଟ୍ ନେଇ ତାରିକକୁ ପ୍ରସ୍ତାବ ଦେଇଥିଲା ଚୀନ ଏବଂ ବାଂଲାଦେଶ ଓ ମିଆଁମାର ସହିତ ବାଣିଜ୍ୟିକ ସମ୍ପର୍କ ବୃଦ୍ଧି କରିବାକୁ ତାରିକ ରେହମାନଙ୍କୁ ପ୍ରସ୍ତାବ ଦେଇଥିଲେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଉଭୟ ମିଆଁମାର ଏବଂ ବାଂଲାଦେଶ ସହିତ ଦ୍ୱିପାକ୍ଷିକ ସମ୍ପର୍କ ଦୃଢ଼ କରିବାକୁ ପ୍ରସ୍ତାବ ରହିଥିବା ଜିନପିଙ୍ଗ ପ୍ରକାଶ କରିଥିଲେ। ପାକିସ୍ତାନ ଭଳି ବାଂଲାଦେଶ ଏବଂ ମିଆଁମାରକୁ ବନ୍ଦର ଉନ୍ନତିକରଣ, ଉତ୍ତମ ବାଣିଜ୍ୟିକ ଓ ପରିବହନ ସଡ଼କ ନିର୍ମାଣ ପାଇଁ ରାଷ୍ଟ୍ର ପାଇଁ ବିପୁଳ ରାଜସ୍ୱ ଲୋଭର କଥା କହିଥିବା ଜିନପିଙ୍ଗ ସୂଚନା ଆସୁଛି। ତେବେ ପୁରୁଣା ଯୋଜନାରେ ଚୀନ କରୁଛି ନୂଆ ଷଡ଼ଯନ୍ତ୍ର। ଏ ଯୋଜନା ମୂଳତଃ ପୁରୁଣା ବାଂଲାଦେଶ, ଚୀନ, ଭାରତ, ମିଆଁମାର ଅର୍ଥନୈତିକ କରିଡରର ଏକ ନୂଆ ରୂପ। କିନ୍ତୁ ଏବେ ଯୋଜନାରୁ ଭାରତକୁ ସମ୍ପୂର୍ଣ୍ଣ ବାଦ ଦିଆଯାଇଛି। ଏ ପରିବହନ ନେଟୱାର୍କ ଚୀନର କୁନମିଙ୍ଗରୁ ଆରମ୍ଭ ହୋଇ ମିଆଁମାରର ମାଣ୍ଡେଲ ଦେଇ ବାଂଲାଦେଶର ଚଟ୍ଟଗ୍ରାମ ଏବଂ କକ୍ସ ବଜାରରେ ଶେଷ ହେବ। ଆର୍ଥିକ ଏବଂ ଭିତ୍ତିଭୂମି ସହାୟତା ପାଇଁ ବାଂଲାଦେଶ ସରକାର ବେଜିଂରେ 17ଟି ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ତେବେ ଭାରତକୁ ଚାରିପଟୁ ଘେରିବାକୁ ଚୀନ କରୁଛି ପ୍ଲାନ୍। ପଶ୍ଚିମ ପଟେ ଚୀନ ପାକିସ୍ତାନ ଅର୍ଥନୈତିକ କରିଡର ପରେ ଏବେ ପୂର୍ବରେ ପ୍ରସ୍ତାବିତ ଚୀନ ମିଆଁମାର ବାଂଲାଦେଶ କରିଡର। ଏ ପ୍ରସ୍ତାବ ଚୀନର ଷ୍ଟ୍ରିଙ୍ଗ ଅଫ୍ ପର୍ଲସ ଘେରାବନ୍ଦୀ ରଣନୀତିର ଏକ ଅଂଶ ଭାବରେ ବିଚାର କରୁଛନ୍ତି ସୁରକ୍ଷା ବିଶେଷଜ୍ଞ। ବିଶେଷ କରି ବାଂଲାଦେଶର ଅନ୍ତରୀଣ ସରକାର ବନ୍ଦରରେ ଥିବା 110 ଏକରର ଏକ ଅର୍ଥନୈତିକ ଜୋନ୍ ଚୀନର ଏକ ସରକାରୀ ସଂସ୍ଥାକୁ ହସ୍ତାନ୍ତର କରିଥିବା ଦେଖିବାକୁ ମିଳିଛି। ଏହା ସହିତ ଚୀନ ପାଇଁ ସହଜ ନୁହେଁ ବାଂଲାଦେଶ ମିଆଁମାର ପ୍ରକଳ୍ପ। ଯଦିଓ ବାଂଲାଦେଶ ପ୍ରକଳ୍ପ ପାଇଁ ସ୍ୱୀକୃତି ଦେଇଛି, କିନ୍ତୁ ମିଆଁମାର ଦେଇ ରାସ୍ତା କରିବା ଚୀନ ପାଇଁ ଏତେଟା ସହଜ ହେବନି। ବିଶେଷଜ୍ଞ କହିଛନ୍ତି ଯେ ଏହି କରିଡର ସମ୍ପୂର୍ଣ୍ଣ ରୂପରେ ମିଆଁମାର ଦେଇ ଗତି କରେ। ମିଆଁମାର ଏକ ବଡ଼ ଗୃହଯୁଦ୍ଧ ମଧ୍ୟରେ ଗତି କରୁଛି ଏବଂ ସେଠାକାର ସେନା ଅନେକ ରଣନୈତିକ ଅଞ୍ଚଳରୁ ନିଜର ନିୟନ୍ତ୍ରଣ ହିଁ ହରାଇ ଦେଇଛନ୍ତି। ଦୁଇ ଦେଶର ଚାଲ ଉପରେ ଭାରତ ନଜର ରଖିଛି। ଭାରତ ଏ କରିଡର ପ୍ରସ୍ତାବକୁ ଅତି ସତର୍କତାର ସହିତ ପର୍ଯ୍ୟବେକ୍ଷଣ କରୁଛି ଏବଂ ଏହାର ଜବାବରେ ନିଜର ନୀତି ଇଷ୍ଟ ପଲିସି ଅଧୀନରେ କାଲାଦାନ ପ୍ରକଳ୍ପକୁ ଶୀଘ୍ର ଶେଷ କରିବାକୁ ରଣନୈତିକ ପଦକ୍ଷେପ ନେଲାଣି। ବାଂଲାଦେଶର ରାଜନୈତିକ ବଦଳ ଏବଂ ଚୀନ ଆଡ଼କୁ ଏହାର ଢଳିବାକୁ ସ୍ଥିତି ଦେଖି ଭାରତ ଏବେ ବାଂଲାଦେଶ ଉପରେ ନିର୍ଭର ନ କରି ସିଧାସଳଖ ମିଆଁମାର ଦେଇ ନିଜର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକୁ ଯୋଡ଼ିବା ପାଇଁ ଭାରତ ଯୋଜନା କରୁଥିବା ଜାଣିବାକୁ ମିଳିଛି।